ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ ଓ ବୋଇତ ବନ୍ଦାଣ ଉତ୍ସବ ପାଳନ। ଆଜି ଭୁବନେଶ୍ୱରର ବାସୁଆଘାଇ ଗ୍ରାମ ପଞ୍ଚାୟତ ବାଙ୍କୁଆଳିଠାରେ ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ ବୋଇତ ବନ୍ଦାଣ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ପ୍ରଥମ ଥର କରି ଚଳିତ ବର୍ଷ ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପାଦକ ଶ୍ରୀଯୁକ୍ତ କବିରାଜ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା।
ଯାତ୍ରା ଉତ୍ସବ ହେଉଛି, ଆପଣ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଭଲ ଲାଗୁଛି ଯେ ଆଜି ସମସ୍ତେ ଏକାଠି କାର୍ତ୍ତିକ ପୂର୍ଣ୍ଣିମାକୁ ଏତେ ଭଲ ଭାବେ ସେଲିବ୍ରେଟ୍ କରୁଛନ୍ତି। ଆଉ ପ୍ରଥମ ଥର ପାଇକି ଏ ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ ଅର୍ଗାନାଇଜ୍ କରାହେଇଛି ଆଉ ବହୁତ ଗ୍ରାଣ୍ଡ ୱେରେ ଅର୍ଗାନାଇଜ୍ କରାହେଇଛି। କେବଳ ଆଜି ନୁହେଁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଉ ଯେତିକି ମୁଁ ଦେଖୁଥିଲି, ସାଇଡ଼୍ରେ ମୀନା ବଜାର ବି ଅଛି, ତେଣୁ ବହୁତ ଛୋଟ ବଡ଼ ବ୍ୟବସାୟୀମାନଙ୍କୁ ବି ବହୁତ ହେଲ୍ପ ହେବ। ତେଣୁ ଜାଣିକି ବହୁତ ଭଲ ଲାଗିଲା ଆଉ ଆସିପାରିଲି ଇନାଗୁରେସନ୍ ଦିନ, ତେଣୁ ସେଥିପାଇଁ ଭଲ ଲାଗିଲା।
ବାଲିଯାତ୍ରା ଆମର କଟକରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ହେଉଛି, ଏଇଟା ଭୁବନେଶ୍ୱରରେ ବି ଏଥର ହେଉଛି। ୟାକୁ ନେଇକି
ନିହାତି ଭାବରେ କଟକ ତ ବିଶ୍ୱ ପ୍ରସିଦ୍ଧ, ସେଇଟା ମାନେ ନୋ ଡାଉଟ୍ ଆବାଉଟ୍ ଇଟ୍। କିନ୍ତୁ ହଁ, ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁଟାକି ମୁଁ ଆଉ କିଛି ସମୟ ପୂର୍ବରୁ ବି କହୁଥିଲି, ଆମର ଯେଉଁ ପରମ୍ପରାଟି ରହିଛି ତାକୁ ଆମ ଫ୍ୟୁଚର ଜେନେରେସନକୁ ଏତେ ସୁନ୍ଦର ଭାବରେ ଶିକ୍ଷା ଦିଆହେଉଛି। ଆଉ ଏଇଭଳି ଛୋଟ ବଡ଼ କାର୍ଯ୍ୟକ୍ରମ ହେଲେ ବି ଏଣ୍ଟରଟେନମେଣ୍ଟ ତ ହେଉଛି, ତା ସହିତ ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ଓଡ଼ିଆ ରହିଛି, ସେଟା ପିଢ଼ି ପରେ ପିଢ଼ି ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛି, ସେଥିପାଇଁ ଖୁସି।
ଓଡ଼ିଶାର ଅଗଣିତ ଦର୍ଶକଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କ ମାଧ୍ୟମରେ?
ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇବି।
କହିବେ, ଆଜି ଯୋଉ ବୋଇତ ବନ୍ଦାଣ ଉତ୍ସବରେ ଆପଣ ଆଜି କ'ଣ ପ୍ରୋଗ୍ରାମ କରିଛନ୍ତି କହିଲେ?
ଆମେ ଏଇଟା ବୋଇତ ବନ୍ଦାଣ ଉତ୍ସବ ହେଉଛି। ଆମର କଣ୍ଟିନେଣ୍ଟର ସାଧବ ପୁଅ ସାଧବ ବୋହୂମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଆମ ସ୍ୱାମୀମାନେ ବାଣିଜ୍ୟ କରିବାକୁ ଯାଉଛନ୍ତି। ଆମେ ଇଷ୍ଟ ଦେବତାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଯେମିତି ସୁରକ୍ଷିତରେ ଯାଆନ୍ତୁ, ଆସନ୍ତୁ ବୋଲି। ଆଉ ଏଥିପାଇଁ ଆମର କବିରାଜ ସ୍ୱାଇଁ ସବୁ ଆୟୋଜନ କରିଛନ୍ତି ବାଲିଯାତ୍ରା ପାଇଁ। ଆଉ ଦିଲୁ ଦାଦା, ଦିଲୀପ କୁମାର ସ୍ୱାଇଁ, ସେ ଆମକୁ ଡ୍ୟାନ୍ସ ଶିଖଉଥିଲେ। ଭଲ ପରିଶ୍ରମ, 12 ଦିନ ହେଲାଣି ଦୀର୍ଘ ଡ୍ୟାନ୍ସ ପାର୍ଟିସିପେଟ୍ ସବୁ ଚାଲିଛି। ଆଉ ଆମେ ବି ଏବେ ନୂଆ କରୁଛୁ ଆଉ ବାକି ସମସ୍ତଙ୍କ ସମର୍ଥନ, ସପୋର୍ଟ ଦରକାର।
ଆଜି ଆପଣ ଚାହୁଁଛନ୍ତି ବେଷ୍ଟ ପରଫର୍ମାନ୍ସ ଏଇଠି କରିବେ?
ଆଜ୍ଞା, ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ସମସ୍ତେ ଆମେ ଏକ୍ସାଇଟେଡ୍ ଅଛୁ କି ଆମେ ଭଲ ପରଫର୍ମାନ୍ସ ଦେବୁ ଯାଇକି। ଆଜ୍ଞା।
ମୁଖ୍ୟ ଉପଦେଷ୍ଟା ଶ୍ରୀମତି ଅପରାଜିତା ଷଡ଼ଙ୍ଗୀ ଓ ସଭାପତି ଏକାମ୍ର କ୍ଷେତ୍ର ବାଲିଯାତ୍ରା କମିଟିର ଉପସଭାପତି ଶ୍ରୀଯୁକ୍ତ ବାବୁ ସିଂଙ୍କୁ ନେଇ ଆଜି 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ। ଆଜି ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଆସି ପହଞ୍ଚିଥିଲେ। ସକାଳୁ ତାଙ୍କୁ ସମ୍ପାଦକ କବିରାଜ ସ୍ୱାଇଁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଆମ ରିପୋର୍ଟରେ କଣ କହୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅର୍ଚ୍ଚିତା ସାହୁ, ଦେଖନ୍ତୁ।